ଦିଲ୍ଲୀରେ କରୋନାର ସ୍ଥିତି ଏକ ପ୍ରକାର ଅସମ୍ଭାଳ ହୋଇଯାଇଛି। କରୋନା ସଂକ୍ରମଣ ବଢୁଥିବାରୁ ମାସ୍କ ପିନ୍ଧିବା ନେଇ କଟକଣା ଲାଗୁ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମାସ୍କ ନ ପିନ୍ଧିଲେ ଏବେ ଦିଲ୍ଲୀରେ ଦେବାକୁ ପଡ଼ିବ 2000 ଟଙ୍କାର ଜରିମାନା। ରାଜଧାନୀରେ ସଂକ୍ରମଣର ସ୍ଥିତି ଅଣାୟତ୍ତ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଉଛି। ଦିଲ୍ଲୀରେ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିସୋଦିଆ କହିଛନ୍ତି, ସଂକ୍ରମଣକୁ ଆଖିରେ ରଖି ଦିଲ୍ଲୀ ସରକାର କେନ୍ଦ୍ରକୁ ଦିଲ୍ଲୀର ବଜାରଘାଟ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବକୁ ବୈଠକରେ ବିରୋଧ କରିଛି କଂଗ୍ରେସ। ଏଭଳି ଦିଲ୍ଲୀରେ କରୋନା ମୁକାବିଲା ପାଇଁ ଉଚିତ ପଦକ୍ଷେପ ନିଆଯାଇ ନଥିବା କହିଛି ବିଜେପି। ଗତ 24 ଘଣ୍ଟାରେ 131 ଜଣଙ୍କର ଜୀବନ ଯାଇଥିବା ବେଳେ 7486 ନୂଆ ସଂକ୍ରମଣ ମାମଲା ଆସିଛି ସାମ୍ନାକୁ। ଦିଲ୍ଲୀରେ ଗୋଟିଏ ଦିନରେ କରୋନାରେ ଯେତିକି ଜଣଙ୍କର ମୃତ୍ୟୁ ହୋଇଛି, ତାହା ସବୁ ପୁରୁଣା ରେକର୍ଡକୁ ଟପି ଯାଇଛି। ଗତ ମଙ୍ଗଳବାର ଦିଲ୍ଲୀରେ 6396 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 99 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ଗତ 12 ତାରିଖରେ 24 ଘଣ୍ଟାରେ ସର୍ବାଧିକ 104 ଜଣଙ୍କର ମୃତ୍ୟୁ ହୋଇଥିଲା। ଦିଲ୍ଲୀରେ କରୋନାରେ ଏପର୍ଯ୍ୟନ୍ତ 7943 ଜଣଙ୍କର ମୃତ୍ୟୁ ହୋଇସାରିଛି।
ये समय बड़ा कठिन समय है दिल्ली वासियों के लिए, जब कोरोना के केसेस बहुत ज़्यादा बढ़ गए हैं। दिल्ली में बहुत सारे लोग मास्क पहन रहे हैं, लेकिन कई लोग अभी भी मास्क पहनते नहीं हैं। तो लोगों को मास्क पहनवाने के लिए कई बार जब कहने से बात नहीं बनती तो फिर थोड़ा सा टाइट करना पड़ता है। तो फाइन अभी 500 रुपये था, इसको बढ़ा के 2000 रुपये फाइन किया जा रहा है कि जो जो मास्क नहीं पहनेगा उसके ऊपर 2000 रुपये का फाइन लगाया जाएगा। मेरी सबसे अपील है, इस टाइम मैं दिल्ली के सभी लोगों से अपील करना चाहता हूँ, जितनी सामाजिक संस्थाएं हैं, जितनी धार्मिक संस्थाएं हैं, जितनी पॉलिटिकल पार्टीज़ हैं, कि वो मास्क बांटे। कोई अगर सड़क के ऊपर मिले जिसने मास्क नहीं पहना हुआ, जितनी धार्मिक संस्थाएं हैं उनसे भी मेरी यही निवेदन है, सबको मास्क बांटिए।